ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ବ୍ୟାସନଗର ପୌରପାଳିକାରେ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ପୌର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ନେତୃତ୍ୱରେ ଆଜି ବ୍ୟାସନଗର ପୌର କାର୍ଯ୍ୟାଳୟଠାରୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ନମ୍ରତା ମୋଦି, ସ୍ଥାନୀୟ କାଉନସିଲର ପ୍ରାର୍ଥୀ ସାରଥୀ ନାୟକ, ରଶ୍ମିତା ରାଉତ, ଅଶୋକ ରାଉତ ଏବଂ ପୌର କାର୍ଯ୍ୟାଳୟର ସମସ୍ତ ସଫେଇ କର୍ମଚାରୀଙ୍କୁ ନେଇ ଏକ ସଚେତନତା ପଦଯାତ୍ରା କରି ଲୋକମାନଙ୍କୁ ସ୍ୱଚ୍ଛତା ଉପରେ ସଚେତନ କରାଇଥିଲେ।
ଦେଖନ୍ତୁ, ଇଏ ଭାରତ ସରକାରଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରାହେଉଛି ସ୍ବଚ୍ଛତା ହିଁ ସେବା, ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ କରାଯାଏ। ଏ ବର୍ଷ ମଧ୍ୟ ବ୍ୟାସନଗର ମ୍ୟୁନିସିପାଲିଟି ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଛି। ଆପଣଙ୍କର NGO ହୁଅନ୍ତୁ କି ଟ୍ରାନ୍ସଜେଣ୍ଡର ହୁଅନ୍ତୁ, ସମସ୍ତ ଲୋକମାନଙ୍କୁ ନେଇକି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ପ୍ରତ୍ୟେକ ୱାର୍ଡ଼ରେ ଏବଂ ଅଫିସ୍ ଲେଭେଲରେ ମଧ୍ୟ କରାଯାଉଛି। ଏ ଗତକାଲିଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଗାମୀ 1 ତାରିଖ ପର୍ଯ୍ୟନ୍ତ ଚାଲିବ, ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ ଏ କାର୍ଯ୍ୟକ୍ରମ। ତେଣୁ ଇଏ ପ୍ରତ୍ୟେକ ୱାର୍ଡ଼ ଲେଭେଲରେ ମଧ୍ୟ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ହେବ।
ଜାଗାରେ କ'ଣ ସବୁ?
ଦେଖନ୍ତୁ, ବ୍ୟାସନଗର ମ୍ୟୁନିସିପାଲିଟି ଯଦି ବି ସମସ୍ତ କାର୍ଯ୍ୟକ୍ରମ ଆୟୋଜନ କରୁଛି, କିନ୍ତୁ ତାପରେ ମଧ୍ୟ ଲୋକମାନଙ୍କର ସହଯୋଗର ନିହାତି ଆବଶ୍ୟକତା ଅଛି। ସେଇଥିପାଇଁ ହିଁ ଲୋକମାନଙ୍କ ଭିତରେ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରିବା, ସଚେତନତା ସୃଷ୍ଟି କରିବା ପାଇଁ ହିଁ ଏ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଆମେ ଲୋକମାନଙ୍କୁ ଅନୁରୋଧ କରିବୁ ଆପଣମାନଙ୍କ ଜରିଆରେ ଯେ ଆପଣମାନଙ୍କର ସହଯୋଗ ମାଧ୍ୟମରେ ହିଁ ଆମେ ବ୍ୟାସନଗରକୁ ସ୍ୱଚ୍ଛତା ଆଡ଼କୁ ଆମେ ଆଗକୁ ନେଇପାରିବା।
ଓଡ଼ିଶା ଭାରତ ସରକାରଙ୍କ ଦ୍ୱାରା ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆମ ସାରା ଭାରତବର୍ଷକୁ, ଆମର ସାରା ଓଡ଼ିଶାକୁ କିପରି ଭାବେ ଆମେ ସ୍ୱଚ୍ଛ ପରିମଳ କରିପାରିବା, ଏହା ହିଁ ଏହାର ଉଦ୍ଦେଶ୍ୟ ରହିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଜନଭାଗିଦାରୀ, ଲୋକମାନେ କେମିତି ଏହାଦ୍ୱାରା ସାମିଲ ହେଇପାରିବେ, ପ୍ରଶାସନର ପ୍ରଚେଷ୍ଟାରେ କେମିତି ଜନସଚେତନତା ରହିପାରିବ, ଏହା ହିଁ ତା'ର ଉଦ୍ଦେଶ୍ୟ ରହିଛି। ସ୍ବଚ୍ଛତା ହିଁ ସେବା ଦ୍ୱାରା କେମିତି ସମସ୍ତ ନାଗରିକଙ୍କର ଭାଗିଦାରୀରେ ଆମର ବ୍ୟାସନଗର ମ୍ୟୁନିସିପାଲିଟିକୁ ଆମେ କେମିତି ସ୍ୱଚ୍ଛ କରିପାରିବୁ, ଆଜିର ରାଲିର ମୁଖ୍ୟ ଉଦ୍ଦେଶ୍ୟ ସେୟା ରହିଛି।
ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହେଉଛି ତ?
ଆମର ପ୍ରଚେଷ୍ଟା ରହିଛି ଏବଂ ଆମେ ଆଶା ମଧ୍ୟ କରୁଛୁ କି ଲୋକଙ୍କ ମଧ୍ୟରେ ସେ ସଚେତନତା ନିଶ୍ଚିତ ଭାବରେ ସୃଷ୍ଟି ହେବ।
ମ୍ୟୁନିସିପାଲିଟିର କାର୍ଯ୍ୟପନ୍ଥା କ'ଣ ରହିବ, କେମିତି କ'ଣ ସବୁ ୱାର୍ଡ଼ ଗୁଡ଼ିକରେ ସଫାସଫି ସବୁ ରହିବ?
ମ୍ୟୁନିସିପାଲିଟିରେ ଆମେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏହା 1 ତାରିଖ ପର୍ଯ୍ୟନ୍ତ ଜାରି ରହିବ। 2 ତାରିଖ ଦିନ ଏହାର ଉଦଯାପନୀ ଉତ୍ସବ ରହିଛି, ଯେଉଁଦ୍ୱାରା କି ଆମର ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ। ଆମେ ପ୍ରତ୍ୟେକ ୱାର୍ଡ଼ରେ ମଧ୍ୟ ଏହାର ସଚେତନତା କାର୍ଯ୍ୟକ୍ରମର ରଖିଛୁ, ମାନେ ରଖିଛୁ ସଚେତନତା କାର୍ଯ୍ୟକ୍ରମ ପାଇଁ ରାଲି ଏବଂ ପ୍ଲାଣ୍ଟେସନ୍। ଏହା ସହିତ ମୁଖ୍ୟ ଜାଗା ଯେଉଁଠି ଅଳିଆ ଜମା ଅଛି, ତା'ର ସଫେଇ ମଧ୍ୟ କରାଯିବାର ରହିଛି। ହଁ, ଆଉ ପଲିଥିନ୍ ବ୍ୟବହାର ନ କରିବା ପାଇଁ ମଧ୍ୟ ଆମ ଲୋକଙ୍କୁ ମୋର ଅନୁରୋଧ ରହିବ ଏବଂ ଅଳିଆ ବାହାର ଜାଗାରେ, କମନ୍ ଜାଗାରେ ଅଳିଆ ନ ପକାଇବାକୁ ମଧ୍ୟ ଅନୁରୋଧ ରହିବ। ଲୋକମାନେ ଯେତେବେଳେ ଆମର ଗାଡ଼ି ଯାଉଛି, ତାଙ୍କୁ ହିଁ ସେ ଅଳିଆ ଦିଅନ୍ତୁ, ଏହା ମୋର ବ୍ୟାସନଗରବାସୀଙ୍କୁ ଅନୁରୋଧ ରହିବ।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।